ଜୁଆଙ୍ଗ ପଛରେ ଯୋକ, ବଦନାମ ଏଠି ସରକାର, ସଂସ୍ଥା ଟେକିଛି ବେକ। କେନ୍ଦୁଝର ଜିଲ୍ଲାର ଆଦିମ ଅଧିବାସୀ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟ ଲୋକମାନଙ୍କର ବିକାଶ ଲାଗି ବହୁବିଧ ସରକାରୀ ଯୋଜନା ଫେଲ୍ ମାରିଛି ଏଠାରେ। ଲୋକେ ଯେଉଁ ତିମିରେକୁ ସେଇ ତିମିରେ। ବିକାଶ ନାମରେ ବଦନାମ ହେଉଛି ସରକାର, ସଂସ୍ଥା ସବୁ ଫାଇଦାରେ। 1968 ମସିହା ଠାରୁ ଅଦ୍ୟାବଧି 2025 ଯାଏ ଅର୍ଦ୍ଧ ଶତାବ୍ଦୀ ଧରି ଦୀର୍ଘ 57 ବର୍ଷ ହେବ ଜାତୀୟ ଆନ୍ତର୍ଜାତୀୟ ସ୍ତରର ଶହ ଶହ ସ୍ୱେଚ୍ଛାସେବୀ ସଂସ୍ଥା ଜୁଆଙ୍ଗ ସମ୍ପ୍ରଦାୟ ବିକାଶ ନିମନ୍ତେ ବଳ କଷାକଷି ହେଉଛନ୍ତି। ହେଲେ ବିକାଶ ଲାଗି ଉଦ୍ୟମ ଜାରି ଥିଲେ ସୁଦ୍ଧା ଆଶାନୁରୂପ ସଫଳତା ମିଳିନାହିଁ ସେମାନଙ୍କୁ। ଜନଜାତି ଜୁଆଙ୍ଗ ବିକାଶ ଏବେ ବି ଅଧା ବାଟରେ। ଭାରତୀୟ ଆଦିମ ଜାତି ସେବକ ସଂଘ, ସର୍ବୋଦୟ ସେବା ସମିତି, ଠକ୍କର ବାପା ଆଶ୍ରମ, ଜେଡିଏ, ଅକ୍ସଫାମ, ସିୱାଇଏସଡି, ଏଫଇଏସ୍, ଭିଆର୍ଓ, ଓଏଲ୍ଆଇଏମ୍, ଓପିଏଲ୍ଆଇପି ଭଳି ସଂସ୍ଥାଗୁଡ଼ିକ ମାଧ୍ୟମରେ ଜୁଆଙ୍ଗ ସମ୍ପ୍ରଦାୟ ସାମାଜିକ ଆର୍ଥିକ ବିକାଶ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ସୁଦ୍ଧା କୌଣସି ଗୋଟିଏ କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ସଫଳତା ପରିଲକ୍ଷିତ ହେଉନାହିଁ। ତେବେ ଆସନ୍ତୁ ଏବେ ସ୍ଥିତି ପରଖି ନେବା, କ'ଣ ରହିଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗୋଟେ ପାଇନି ଜାମୁ ଚତୁରା ଏଇଠି ଆଉ ସକାଳେ ସବୁବେଳେ ଆସୁଛୁ, ଆମେ ଖାଲି ତୋଳିକିରି ନେଇଯାଉଛୁ।
ସରକାରୀ ମିଳୁନାହିଁ ବୋଲେ ସେଇଟା ଆମେ ଖାଉଛୁ ଆଉ।
ପାଲୁଚୁନି ଜୁଆଙ୍ଗ।
ଘର?
ଘର ଏଇଗୁଡ଼ା ମିଳୁନି ବୋଲେ ଏଇଟା ଖାଉଛୁ ଆମେ ଚତୁରା ଆଉ।
ମେମ୍ବର ସାଙ୍ଗମାନଙ୍କର ଏଠି କସ୍ମିନ କାଳେ ବିକାଶ ହେଇନାହିଁ। ବରଂ ଏଠି କହିବାକୁ ଗଲେ ଯେଉଁ ଅର୍ଗାନାଇଜେସନ୍ ସବୁ କାମ କରୁଛନ୍ତି, ଯାହା ଯେତେ ସବୁ ବାଁସପାଳ ବ୍ଲକରେ ଯେତେ ସବୁଠୁ କହିବାକୁ ଗଲେ ବେଶୀ ବାଁସପାଳ ବ୍ଲକରେ ସଂସ୍ଥା ମାନେ ବେଶୀ କାମ କରୁଛନ୍ତି। ସେ ଯେଉଁ ଜୁଆଙ୍ଗମାନଙ୍କର ବିକାଶ ପାଇଁ ଯେଉଁ ସବୁ କାମ କରୁଛନ୍ତି, ସେଥିରେ ସବୁ ହରିଲୁଟ ହେଉଛି। ନାଁକୁ ଜୁଆଙ୍ଗମାନଙ୍କର ବିକାଶ, ସେଥିରେ ସବୁ ସଂସ୍ଥାବାଲାଙ୍କର ସବୁ ଏଠି ବିକାଶ। ଏଠି ଜୁଆଙ୍ଗମାନଙ୍କର କେବେ ବି ଏଠି ବିକାଶ ହେଇନି। କାରଣ ମୋର ଜାଣିବାରେ ଯେଉଁ ଆମର ଜୁଆଙ୍ଗ ଲୋକମାନଙ୍କୁ ସବୁ ସହାୟତା ମିଳିଛି, ସେଇ ସହାୟତାରୁ ସେମାନେ ହରିଲୁଟ କରିଦେଇ ଯାଉଛନ୍ତି। ସେଇଠୁ ପୁଣି ତାଙ୍କ ଯାହା ରାଶି ଆସୁଛି, ତାଙ୍କ ରାଶି ପୁଣି ଆସି ସାରିଲା ପରେ ସେଇ ବ୍ୟକ୍ତିଠୁ ପୁଣି ପଇସା ନେଇଯାଉଛନ୍ତି। କେତେବେଳେ ଆଜ୍ଞା ଜୁଆଙ୍ଗମାନଙ୍କର ଏଠି ବିକାଶ ହେବ? ବିକାଶର ମୂଳରେ ସେମାନେ ଏଠି ସବୁ ଏଠି ସଂସ୍ଥା ହିଁ ଆମକୁ ଶୋଷଣ କରୁଛି। ସରକାର ତ ଅନେକ ଯୋଜନା କରୁଛନ୍ତି, ଯୋଜନା ଯେଉଁ ସଂସ୍ଥା ମାଧ୍ୟମରେ କରୁଛନ୍ତି, ତେଣୁକରି ସେଇଟା ଆମକୁ ସଂସ୍ଥା ମାଧ୍ୟମରେ ଯଦି କରା ନଯାନ୍ତା ଆହୁରି ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
କେମିତି ହୁଅନ୍ତା?
ଡାଇରେକ୍ଟ ଯଦି ସେ ଆମକୁ ସରକାରୀ ମାଧ୍ୟମରେ ଯଦି ଆସିପାରନ୍ତା, ତା ମୁଁ ଭାବୁଛି ସେଇଟା ନିହାତି ଆମ ଲୋକ ଆଗକୁ ଯାଇପାରନ୍ତେ।